ପୁରୁଷ ସୂକ୍ତରୁ ବ୍ରହ୍ମାଣ୍ଡ ସୃଷ୍ଟି। ସମୟ ଆରମ୍ଭ ହେବା ପୂର୍ବରୁ ଅନନ୍ତ ନୀରବତାରେ ତାରାମଣ୍ଡଳ ଜନ୍ମ ନେଇନଥିଲେ। ପୃଥିବୀ, ଅଗ୍ନି, ବାୟୁ, ଜଳ ବା ଆକାଶ ନଥିଲା। ସେତେବେଳେ ଥିଲେ ପୁରୁଷ। ସେ ହେଉଛନ୍ତି ଆଦି ପୁରୁଷ, ବ୍ରହ୍ମାଣ୍ଡ ପୁରୁଷ, ଅସୀମ, ଶାଶ୍ୱତ, ସମସ୍ତ ଜଗତର ଆଧାର। ଋଗ୍ବେଦରେ ସବୁଠାରୁ ଗୁହ୍ୟମୟ ଓ ଦ୍ୱିପ୍ରଭା ମନ୍ତ୍ରରେ ପୁରୁଷ ସୂକ୍ତରେ ଏହି ଦିବ୍ୟ ତତ୍ତ୍ୱର ବର୍ଣ୍ଣନା ମିଳେ। ଏହା କେବଳ ଏକ ସ୍ତୁତି ନୁହେଁ। ଏହା ହେଉଛି ଏକ ପ୍ରକାଶନ, ଏକ ପବିତ୍ର ବ୍ରହ୍ମାଣ୍ଡ ରୂପରେ ନକ୍ସା, ଏକ ଦିବ୍ୟ ମୁକ୍ତି ଯେଉଁଠାରୁ ବିଶ୍ୱ ଜନ୍ମ ନେଲା, ଦିବ୍ୟତାଙ୍କର ଶରୀରରୁ। ଆସନ୍ତୁ ଏହି ପବିତ୍ର ଦୃଷ୍ଟିରେ ଏକ ଯାତ୍ରା କରିବା। କିଏ ହେଉଛନ୍ତି ପୁରୁଷ? ପୁରୁଷ କେବଳ ଜଣେ ବ୍ୟକ୍ତି ନୁହେଁ। ସେ ବ୍ୟକ୍ତିତ୍ୱର ମୂଳ, ସମସ୍ତ ଅସ୍ତିତ୍ୱର ମୂଳ ତତ୍ତ୍ୱ। ସହସ୍ରଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ। ସେ ହେଉଛନ୍ତି ସହସ୍ର ମୁଣ୍ଡ, ସହସ୍ର ଚକ୍ଷୁ, ସହସ୍ର ପାଦ ଧାରଣ କରିଥିବା ପୁରୁଷ। ଏହା କୌଣସି ଶାବ୍ଦିକ ଅର୍ଥରେ ନୁହେଁ। ଏହା ଅର୍ଥ କରେ ଅନନ୍ତତା। ସେ ସମସ୍ତ ଦିଗରେ ବ୍ୟାପିତ। ସମସ୍ତ ଆକାଶ, ସମୟ ଓ ସ୍ଥାନକୁ ବ୍ୟାପି ରହିଛନ୍ତି। ସେ ସମୟକୁ ଅତିକ୍ରମ କରନ୍ତି। ତାଙ୍କର ଏକ ଅଂଶ ଏହି ବିଶ୍ୱରେ ପ୍ରକାଶିତ ହୋଇଛି, କିନ୍ତୁ ତିନି ଅଂଶ ଅଦୃଶ୍ୟ ଅଟଳତାରେ ଅବସ୍ଥିତ, ଯାହା ଅସ୍ପୃଶ୍ୟ, ଅଚିନ୍ତ୍ୟ ଓ ଶାଶ୍ୱତ। ସେ ବ୍ରହ୍ମାଣ୍ଡର ମହାପିଣ୍ଡ ମାକ୍ରୋକୋସ୍ମ ଓ ମାନବ ଶରୀରର ଅଣୁପିଣ୍ଡ ମାଇକ୍ରୋକୋସ୍ମ। ସେ ବୀଜ ଓ ବୃକ୍ଷ ଉଭୟ। ସେ ସୃଷ୍ଟିକର୍ତ୍ତା ଓ ସୃଷ୍ଟିର ଅଂଶ। ବ୍ରହ୍ମାଣ୍ଡୀୟ ବଳିଦାନ, ମହାୟଜ୍ଞ। ବ୍ରହ୍ମାଣ୍ଡ ଜନ୍ମ ନେଇଥିଲା କୌଣସି ଯୁଦ୍ଧ ବା ଦୁର୍ଘଟଣା ଦ୍ୱାରା ନୁହେଁ। ଏହା ହେଉଛି ଏକ ବଳିଦାନ, ଏକ ଦିବ୍ୟ ଯଜ୍ଞ, ଏକ ବ୍ରହ୍ମାଣ୍ଡୀୟ ଅନୁଷ୍ଠାନ। ଦେବତାମାନେ, ଦେବଗଣ ସମୟର ଆରମ୍ଭରେ ଏକାଠି ହେଲେ। ଏକତ୍ର ହୋଇ ସେମାନେ ପୁରୁଷଙ୍କୁ ନିଜେ ଯଜ୍ଞ ପାଇଁ ବଳି ଦେଲେ। ହଁ, ଏହି ବିଶ୍ୱ ଜନ୍ମ ନେଲା ଦିବ୍ୟତାଙ୍କର ନିଜ ବଳିଦାନ ଦ୍ୱାରା। ଯଜ୍ଞେନ ଯଜ୍ଞମୟଜନ୍ତ ଦେବା। ଯଜ୍ଞ ଦ୍ୱାରା ଦେବତାମାନେ ଯଜ୍ଞକୁ ଅର୍ପଣ କଲେ। ଏହି ମହାୟଜ୍ଞ, ମହାବଳିଦାନ, ଯେଉଁଠାରେ ଯଜ୍ଞକର୍ତ୍ତା, ଯଜ୍ଞ ଓ ବଳି ତିନୋଟି ମଧ୍ୟ ପୁରୁଷ ନିଜେ ହେଉଛନ୍ତି। ଏହି ଦିବ୍ୟ କାର୍ଯ୍ୟ ଦ୍ୱାରା ସମସ୍ତ ଅସ୍ତିତ୍ୱର ବାସ୍ତବିକତା, ଏହି ସୃଷ୍ଟିର ତାନାବାନା ଗଠିତ ହେଲା। ପୁରୁଷଙ୍କ ଦେହରୁ ସୃଷ୍ଟି। ତାଙ୍କର ମୁହଁରୁ ଜନ୍ମ ନେଲେ ବ୍ରାହ୍ମଣ, ଯେଉଁମାନେ ହେଲେ ପବିତ୍ର ଜ୍ଞାନର ରକ୍ଷକ, ଯଜ୍ଞର ପାଳକ, ଧର୍ମର ଗୁରୁ। ତାଙ୍କର ବାହୁରୁ ଜନ୍ମ ନେଲେ କ୍ଷତ୍ରିୟ। ସେମାନେ ଯୋଦ୍ଧା, ରାଜା ଓ ସମାଜର ରକ୍ଷକ। ତାଙ୍କର ଜଙ୍ଘାରୁ ଜନ୍ମ ନେଲେ ବୈଶ୍ୟ, ବ୍ୟବସାୟୀ, କୃଷକ, ଧନର ରକ୍ଷକ। ତାଙ୍କର ପାଦରୁ ଜନ୍ମ ନେଲେ ଶୂଦ୍ର। ସେମାନେ ସେବକ, କାର୍ଯ୍ୟକର୍ତ୍ତା ଓ ସମାଜର ଆଧାର। ଏହା କୌଣସି ଉଚ୍ଚ ନୀଚତା ନୁହେଁ। ଏହା ହେଉଛି ପବିତ୍ର କାର୍ଯ୍ୟର ଚିହ୍ନାତ୍ମକ ବିଭାଜନ, ଯାହା ସମସ୍ତେ ଏକ ଦିବ୍ୟ ମୂଳରୁ ଉଦ୍ଭବ ହୋଇଛନ୍ତି। ଚନ୍ଦ୍ରମା ତାଙ୍କର ମନରୁ ଜନ୍ମ ନେଲେ, ସୂର୍ଯ୍ୟ ତାଙ୍କର ଚକ୍ଷୁଠାରୁ, ଇନ୍ଦ୍ର ଓ ଅଗ୍ନି ତାଙ୍କର ମୁହଁରୁ ଓ ବାୟୁ ତାଙ୍କର ଶ୍ୱାସରୁ ଉଦ୍ଭବ ହେଲେ। ତାଙ୍କର ମୁଣ୍ଡରୁ ଆକାଶ ଉଦ୍ଭବ ହେଲା, ପାଦରୁ ପୃଥିବୀ, କାନରୁ ଦିଗମାନ। ଏଭଳି ଭାବେ ସୃଷ୍ଟି ହେଲା। ଦେବତାଠାରୁ ଅଲଗା ନୁହେଁ, ବରଂ ଦିବ୍ୟତାଙ୍କର ଏକ ବିସ୍ତାର, ଏକ ପ୍ରକାଶ। ସମୟ ଓ ଆକାଶର ଉଦ୍ଭବ। ପୁରୁଷଙ୍କ ଶରୀର ଖୋଲିବା ସହିତ ସମୟର ଜନ୍ମ ହେଲା। କଳା, କାଳ, ଏହି ଅଚଳ ଚକ୍ର ଚଳିତ ହେଉଛି। ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ରୂପ ଧାରଣ କଲା। ଯୁଗଗୁଡ଼ିକର ପରିଚକ୍ରଣ, ତାରାମାଳାର ଘୂର୍ଣ୍ଣନ, ଉତ୍ଥାନ, ପତନ, ଋତୁଚକ୍ର, ଏସବୁ ଗଠିତ ହେଲା ଏହି ଦିବ୍ୟ ବଳିଦାନ ମୁହୂର୍ତ୍ତରେ। ତାଙ୍କର ଶରୀରରୁ ଆକାଶ ବିସ୍ତାର ପାଇଲା, ସମସ୍ତ ଦିଗକୁ ବ୍ୟାପିଗଲା। ଏକ ଅନନ୍ତ ମଣ୍ଡଳ। ଦେବତା, ପଞ୍ଚତତ୍ତ୍ୱ, ଇନ୍ଦ୍ରିୟଗୁଡ଼ିକ ସମସ୍ତେ ନିଜ ନିଜ ସ୍ଥାନ ଗ୍ରହଣ କଲେ ଏହି ମହାବ୍ରହ୍ମାଣ୍ଡୀୟ ନୃତ୍ୟରେ। ବିଶ୍ୱନୀତି, ଋତ। ଏହି ସୃଷ୍ଟି କୌଣସି ଅଶୃଙ୍ଖଳିତ ଘଟଣା ନୁହେଁ। ଏହା ଚାଲିଛି ଋତ ଦ୍ୱାରା। ଏହା ହେଉଛି ବ୍ରହ୍ମାଣ୍ଡୀୟ ନୀତି ଓ ନିୟମ। ଋତ ହେଉଛି ସମତାର ନୀତି। ଏହା ହେଉଛି ସତ୍ୟ, ନ୍ୟାୟ ଓ ସମନ୍ୱୟର ବ୍ଲୁପ୍ରିଣ୍ଟ। ତାରାମାଳାକୁ ନିଜ ଜାଗାରେ ରଖିଥାଏ, ନଦୀଗୁଡ଼ିକୁ ଚଳାଏ, ଜୀବନ ଓ ମୃତ୍ୟୁକୁ ନିୟନ୍ତ୍ରଣ କରେ। ଋତୁ, ଶ୍ୱାସ ଓ ଚିନ୍ତା ସବୁ ଏହି ଋତ ଦ୍ୱାରା ଚାଲିଥାଏ। ଏହି ଋତ ମଧ୍ୟ ବଳିଦାନରୁ ଜନ୍ମ ନେଇଛି। ଧର୍ମ, ଆମ ନୈତିକ ନୀତି ଓ ଆଚରଣ, ଏହା ମଧ୍ୟ ଏଠାରୁ ଉଦ୍ଭବ। ସେହିପାଇଁ ମାନବ ଜୀବନ ଯଦି ଋତର ସହିତ ସମନ୍ୱୟରେ ଚାଲିଥାଏ, ତେବେ ସେ ଜୀବନ ପବିତ୍ର ହୁଏ। ଦିବ୍ୟ ଏକତ୍ୱ। ଯଦିଓ ବିଶ୍ୱ ଅନେକ ପ୍ରକାର ଦେଖାଯାଏ, ତଥାପି ଏହି ସମସ୍ତ ଅସ୍ତିତ୍ୱ ଏକମାତ୍ର ଅଟୁଟ ଏକତ୍ୱ ରୂପେ ଅଛି। ଏତାବାନ୍ ବିଶ୍ୱଭୂତାନି। ଏହି ସମସ୍ତ ଯାହା ଅଛି, ସେ ସବୁ ତାଙ୍କୁ ଛାଡ଼ି କିଛି ନୁହେଁ। ପୁରୁଷଠାରୁ ଉଦ୍ଭବ ହୁଏ ଦେବତା, ମାନବ, ପଶୁପକ୍ଷୀ, ନଦୀ, ପାହାଡ଼, ଜଙ୍ଗଲ, ବେଦ, ଯଜ୍ଞ ମଧ୍ୟ। ତିନି ହେଉଛନ୍ତି ମୂଳ ଓ ଦ୍ରବ୍ୟ, ସୃଷ୍ଟିର ଆରମ୍ଭ ଓ ଆଧାର। ଏହି ବିଶ୍ୱକୁ ଦେଖିଲେ ତାଙ୍କୁ ଦେଖୁଛୁ। ଅନ୍ୟଙ୍କୁ ସେବା କରିଲେ ତାଙ୍କୁ ସେବା କରୁଛୁ। ସତ୍ୟକୁ ଖୋଜିଲେ ତାଙ୍କ ସାନ୍ନିଧ୍ୟ ପାଉଛୁ। ସୃଷ୍ଟି ଓ ପ୍ରଳୟର ଚକ୍ର। ସୃଷ୍ଟି କେବଳ ଏକ ଥର ଘଟିଥିବା ଘଟଣା ନୁହେଁ। ଏହା ହେଉଛି ଏକ ଚକ୍ରାକାର ପ୍ରକ୍ରିୟା। ପୁରୁଷଠାରୁ ସୃଷ୍ଟି ଆରମ୍ଭ ହୁଏ ଏବଂ ସମୟ ପରେ ସେଠାକୁ ମଧ୍ୟ ପୁନଃ ଫେରିଯାଏ। ପ୍ରତ୍ୟେକ ଚକ୍ର ଶେଷରେ ଆସେ ପ୍ରଳୟ, ଏକ ବିଶାଳ ବିନାଶ, ଯେଉଁଠାରେ ସମସ୍ତ ଅସ୍ତିତ୍ୱ ଲୀନ ହୁଏ। କିନ୍ତୁ ତଥାପି ପୁରୁଷ ଅବିକାର ଓ ଶାଶ୍ୱତ ଅଟୁଟ ରହିଥାନ୍ତି। ଯେପରି ମେଘ ଚାଲିଯାଏ କିନ୍ତୁ ଆକାଶ ଅପରିବର୍ତ୍ତିତ ରହିଥାଏ, ସେପରି ତିନି ରହିଥାନ୍ତି, କାଳ, ମୃତ୍ୟୁ, ବିନାଶ ଠାରୁ ପରେ। ଆଧ୍ୟାତ୍ମିକ ଅର୍ଥ। ପୁରୁଷ ସୂକ୍ତ କେବଳ ଏକ ବୈଜ୍ଞାନିକ ବ୍ରହ୍ମାଣ୍ଡ ଚିତ୍ର ନୁହେଁ। ଏହା ହେଉଛି ଏକ ଦର୍ପଣ, ଯାହା ଆମ ସତ୍ୟ ସ୍ୱଭାବକୁ ପ୍ରତିବିମ୍ବିତ କରେ। ଏହା କହେ, ଆମେ ଦେବତାଠାରୁ ଅଲଗା ନୁହେଁ। ଆମେ ପୁରୁଷଙ୍କ ଶରୀରରେ ଥିବା ଏକ ଅଣୁକୋଷ ମାତ୍ର। ଆମ ସୁଖ, ଆମ କର୍ତ୍ତବ୍ୟ, ଆମ ପ୍ରତ୍ୟେକ ଶ୍ୱାସ, ଏହା ଏକ ଦିବ୍ୟ ବଳିଦାନର ଅଂଶ। ନୀତିମୟ ଜୀବନ ଜୀବନ୍ତ କରିବା, ଅନ୍ୟମାନଙ୍କୁ ସେବା କରିବା, ଜ୍ଞାନ ଖୋଜିବା, ଏହିସବୁ ଏକ ଯଜ୍ଞର ଅଂଶ ହେବା। ଜପ କରିବା, ଧ୍ୟାନ କରିବା, ପ୍ରେମରେ କାର୍ଯ୍ୟ କରିବା, ଏହା ହେଉଛି ଆମ ମନ ମଧ୍ୟରେ ଥିବା ପୁରୁଷକୁ ସ୍ମରଣ କରିବା। ଆଧୁନିକ ସନ୍ଦର୍ଭ, ବିଭାଜନ ଓ ଭୌତିକତାର ଏହି ଯୁଗରେ ପୁରୁଷ ସୂକ୍ତ ଆମକୁ ଏକତ୍ୱର ସ୍ମୃତି ଦେଇଥାଏ। ଆମ ପୃଷ୍ଠଭୂମି ଯେମିତି ନଥାଉ, ସମସ୍ତେ ଏକେ ମୂଳରୁ ଉତ୍ପନ୍ନ ହୋଇଛୁ। ଏହା ନମ୍ରତା ଶିଖାଏ, କାରଣ ଆମେ ଭଗବାନଙ୍କ ପାଦରୂପରୁ ଗଠିତ। ଏହା ମର୍ଯ୍ୟାଦା ଦେଉଛି, କାରଣ ସୂର୍ଯ୍ୟ ଓ ଚନ୍ଦ୍ରମା ମଧ୍ୟ ପୁରୁଷଙ୍କ ଶରୀରରୁ ଉଦ୍ଭବ ହୋଇଛନ୍ତି। ଏହା ବଳିଦାନ ଶିଖାଏ। ଉତ୍କୃଷ୍ଟତମ କାର୍ଯ୍ୟ ହେଉଛି ଜିତ୍ ନୁହେଁ, ସମର୍ପଣ। ନିଜକୁ ସମସ୍ତଙ୍କ ମଙ୍ଗଳ ପାଇଁ ଅର୍ପଣ କରିବା, ଏହା ହେଉଛି ପରମ କାର୍ଯ୍ୟ ଏବଂ ସବୁଠାରୁ ବଡ଼। ଏହି ସୂକ୍ତ ଆମକୁ ଏକତ୍ୱ ଶିଖାଏ, ଏକ ଦିବ୍ୟ ଏକତା ଯାହା ସମସ୍ତ ଦିଗକୁ ବ୍ୟାପିଛି। ଶାଶ୍ୱତ ମନ୍ତ୍ର, ସହସ୍ରଶୀର୍ଷା ପୁରୁଷ। ସୂକ୍ତ ଯେଉଁଠାରୁ ଆରମ୍ଭ ହୋଇଥିଲା, ସେଠାରେ ଏହା ଶେଷ ହୁଏ, ଏକ ସ୍ମୃତି ଦେଇ ଯେ ଏହି ବ୍ରହ୍ମାଣ୍ଡର ପୁରୁଷ ବାହାରେ ନୁହେଁ, ସେ ଆମ ଭିତରେ ଅଛନ୍ତି। ପ୍ରତ୍ୟେକ ହୃଦୟ ଧଡ଼କନରେ, ପ୍ରତ୍ୟେକ ଶ୍ୱାସରେ, ପ୍ରତ୍ୟେକ ସୂର୍ଯ୍ୟୋଦୟ ଓ ଅଶ୍ରୁବିନ୍ଦୁରେ ପୁରୁଷ ବିଦ୍ୟମାନ ଅଛନ୍ତି। ବ୍ରହ୍ମାଣ୍ଡ କେବଳ ପଦାର୍ଥରେ ତିଆରି ନୁହେଁ। ଏହି ବିଶ୍ୱ ତିଆରି ହୋଇଛି ଏକ ବଳିଦାନରୁ, ଏକ ଦିବ୍ୟ ଇଚ୍ଛାରୁ, ଏକ ବିଶ୍ୱ ଏକତ୍ୱରୁ। ଏହି ଏକତ୍ୱ ହେଉଛି ଆପଣ, ମୁଁ, ଏହି ସମସ୍ତ ଅସ୍ତିତ୍ୱ। ଓମ୍ ପୁରୁଷ ଏବେଦଂ ସର୍ବಂ ଯଦ୍ଭୂତଂ ଯଚ୍ଚ ଭବ୍ୟମ୍। ଯାହା ଥିଲା, ଯାହା ଅଛି, ଯାହା ହେବ, ସେ ସମସ୍ତ ପୁରୁଷ। ଶାଶ୍ୱତ ଏକମାତ୍ର ସତ୍ୟ। ଆହୁରି ଏମିତି ଓଡ଼ିଆ ଷ୍ଟୋରି ପାଇଁ ଓଡ଼ିଆ ରହସ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।